ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଲଭ୍ କେସ୍ରେ ଆରେଷ୍ଟ ହୋଇଛନ୍ତି ଅଭିନେତା ସୁମନ କୁମାର। ତ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ଅଭିଯୋଗରେ ସାଇଙ୍କୁ ଆରେଷ୍ଟ କରିଛି ପୋଲିସ। ତ 2 ବର୍ଷ ଲିଭିଂ ରିଲେସନସିପ୍ରେ ରହିବା ପରେ, ମାନେ ଗୋଟିଏ ରୁମ୍ରେ ରହିବା ପରେ, ତ ସାଇ ତାଙ୍କୁ ସଫା ସଫା ବିବାହ କରିବାରୁ ତାଙ୍କୁ ମନା କରିଥିବାରୁ ତାଙ୍କ ଗାର୍ଲଫ୍ରେଣ୍ଡ ସାରା ଯାଇ କୋର୍ଟରେ ଅଭିଯୋଗ କରିଛନ୍ତି। ଆଉ ଏହା ଛଡ଼ା ସାଇଙ୍କର ଗାର୍ଲଫ୍ରେଣ୍ଡ ଜଣେ ଆଗ ଧାଡ଼ିର ଅଭିନେତ୍ରୀ ଅଟନ୍ତି। ତେବେ ସେ କେଉଁ ସିରିଏଲରେ ଅଭିନୟ କରୁଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଗତ 2 ବର୍ଷ ଧରି ନିଜ ଗାର୍ଲଫ୍ରେଣ୍ଡଙ୍କ ସହ ଲିଭିଂ ରିଲେସନସିପରେ ରହି ଆସୁଥିଲେ ଏହି ଅଭିନେତା ଜଣକ ଏମ୍ ସୁମନ କୁମାର। କିନ୍ତୁ ବିବାହ କଥା ଯେତେବେଳେ ଉଠିଥିଲା, ବିବାହ ନ କରିବା ପାଇଁ ରୋକଠୋକ ମନା କରିଦେଇଥିଲେ ସୁମନ। ଆଉ ଏହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ସାଇଙ୍କ ଗାର୍ଲଫ୍ରେଣ୍ଡ ସାରା। ତ ସାରାଙ୍କ ଅଭିଯୋଗ ଅନୁସାରେ ପୋଲିସ ସାଇଙ୍କୁ ଗିରଫ କରିଛି। ଆଉ ତାଙ୍କୁ ଥାନାରେ ବହୁତ ସାରା ପଚରା ଉଚରା କରି ବର୍ତ୍ତମାନ ସମୟରେ ତାଙ୍କୁ କୋର୍ଟ ଚାଲାଣ କରିଥିବାର ମଧ୍ୟ ସୂଚନା ମିଳିଛି। ତ ସାଇଙ୍କର ଗାର୍ଲଫ୍ରେଣ୍ଡ ସାରା ମଧ୍ୟ ଜଣେ ଆଗ ଧାଡ଼ିର ଅଭିନେତ୍ରୀ ଅଟନ୍ତି। ତ ସାରାଙ୍କର ପ୍ରକୃତ ନାଁ ହେଉଛି ସାରା ରାଉତ ଏବଂ ସେ ପୂର୍ବରୁ ତରଙ୍ଗ ଟିଭିରେ ସାବିତ୍ରୀ ସିରିଏଲ ଏବଂ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୋ ପାଇଁ ମୁଁ ସିରିଏଲରେ ଅଭିନୟ କରିସାରିଛନ୍ତି। ଆଉ ଏହା ଛଡ଼ା ସେ ବହୁ ସାରା ମ୍ୟୁଜିକ ଭିଡିଓରେ ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାରା ଓ ସାଇଙ୍କ ଯୋଡ଼ି କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।